ସେପଟେ ସୁବର୍ଣ୍ଣପୁର ବିନିକାରୁ ବୁଲେଟ୍ ଡିକିରୁ ମିଳିଲା 1,95,000 ଟଙ୍କା। ନିର୍ବାଚନ ପୂର୍ବରୁ କଡ଼ାକଡ଼ି ଯାଞ୍ଚ ବେଳେ ଏତେ ପରିମାଣର କ୍ୟାସ୍ ଜବତ ହୋଇଛି। ବାଇକରେ ଟଙ୍କା ନେଇ ଯାଉଥିବା ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ୍। ନଗଦ ଟଙ୍କା କୁଆଡ଼େ ନିଆଯାଉଥିଲା, କାହାକୁ ଦିଆଯିବ, ସେ ସବୁ ସମ୍ପର୍କରେ ଏବେ ତଦନ୍ତ ଚାଲିଛି। 6 ତାରିଖ ଦିନ ବିନିକା କଲେଜ ଛକରେ ପୋଲିସ ନାକାବନ୍ଦୀ ବେଳେ ମିଳିଥିଲା 55 ଲକ୍ଷରୁ ଅଧିକ ଟଙ୍କା।
ଆମର ବିଭିନ୍ନ ସ୍କ୍ୱାଡ୍ ଗୁଡ଼ାକ ବିଭିନ୍ନ ଜାଗାରେ ଯାଞ୍ଚ କରୁଛନ୍ତି। ଆଉ ବିନିକା ପିଏସ୍ରେ SST team ଗୋଟେ କାର୍ଯ୍ୟ କରୁଛି ଏବଂ ଫ୍ଲାଇଂ ସ୍କ୍ୱାଡ୍ କାର୍ଯ୍ୟ କରୁଛି ଏବଂ ବିଭିନ୍ନ ଜାଗାରେ ଚେକ୍ କରାଯାଉଛି। ସେଇ ଆଜି ଚେକ୍ ସମୟରେ SST ଆମ ଟିମ୍ ଆଡ଼ିସନାଲ ତହସିଲଦାର ଦୟାରାମ ମେହେର ତାଙ୍କର ତତ୍ତ୍ୱାବଧାନରେ ହେଉଥିଲା। ସେଇ ଟାଇମ୍ ତାଙ୍କ ଯାଞ୍ଚ ସମୟରେ ଗୋଟେ ବାଇକ୍ ଡିକିରୁ 1,95,000 ଟଙ୍କା ଜବତ କରାଯାଇଛି ଏବଂ ଥାନାରେ ନଗଦ।
ସେପଟେ ସୁବର୍ଣ୍ଣପୁର ବିନିକାରୁ ବୁଲେଟ୍ ଡିକିରୁ ମିଳିଲା 1,95,000 ଟଙ୍କା। ନିର୍ବାଚନ ପୂର୍ବରୁ କଡ଼ାକଡ଼ି ଯାଞ୍ଚ ବେଳେ ଏତେ ପରିମାଣର କ୍ୟାସ୍ ଜବତ ହୋଇଛି। ବାଇକରେ ଟଙ୍କା ନେଇ ଯାଉଥିବା ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ୍। ନଗଦ ଟଙ୍କା କୁଆଡ଼େ ନିଆଯାଉଥିଲା, କାହାକୁ ଦିଆଯିବ, ସେ ସବୁ ସମ୍ପର୍କରେ ଏବେ ତଦନ୍ତ ଚାଲିଛି। 6 ତାରିଖ ଦିନ ବିନିକା କଲେଜ ଛକରେ ପୋଲିସ ନାକାବନ୍ଦୀ ବେଳେ ମିଳିଥିଲା 55 ଲକ୍ଷରୁ ଅଧିକ ଟଙ୍କା।
ଆମର ବିଭିନ୍ନ ସ୍କ୍ୱାଡ୍ ଗୁଡ଼ାକ ବିଭିନ୍ନ ଜାଗାରେ ଯାଞ୍ଚ କରୁଛନ୍ତି। ଆଉ ବିନିକା ପିଏସ୍ରେ SST team ଗୋଟେ କାର୍ଯ୍ୟ କରୁଛି ଏବଂ ଫ୍ଲାଇଂ ସ୍କ୍ୱାଡ୍ କାର୍ଯ୍ୟ କରୁଛି ଏବଂ ବିଭିନ୍ନ ଜାଗାରେ ଚେକ୍ କରାଯାଉଛି। ସେଇ ଆଜି ଚେକ୍ ସମୟରେ SST ଆମ ଟିମ୍ ଆଡ଼ିସନାଲ ତହସିଲଦାର ଦୟାରାମ ମେହେର ତାଙ୍କର ତତ୍ତ୍ୱାବଧାନରେ ହେଉଥିଲା। ସେଇ ଟାଇମ୍ ତାଙ୍କ ଯାଞ୍ଚ ସମୟରେ ଗୋଟେ ବାଇକ୍ ଡିକିରୁ 1,95,000 ଟଙ୍କା ଜବତ କରାଯାଇଛି ଏବଂ ଥାନାରେ ନଗଦ।